ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 13 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ସୌଭାଗ୍ୟର ସୂର୍ଯ୍ୟୋଦୟ ଏତେ ଶୀଘ୍ର ଏମିତି ଅନାହୁତ ଭାବେ ହେବ ବୋଲି ମୁଁ କ'ଣ ପାଣ୍ଡବମାନେ ମଧ୍ୟ ଜାଣିନଥିଲେ। ବିବାହର ଏକ ମାସ ପୂର୍ଣ୍ଣ ହୋଇନାହିଁ, ହସ୍ତିନାପୁରରୁ ପିତାମହ ଏବଂ ଜ୍ୟେଷ୍ଠ ପିତାଙ୍କର ସାଦର ନିମନ୍ତ୍ରଣ ପତ୍ର, ରଥ, ଅଶ୍ୱ, ଦାସଦାସୀ ଧରି ପାଣ୍ଡବଙ୍କର ଦାଦା ତଥା ହସ୍ତିନାର ମହାମନ୍ତ୍ରୀ ବିଦୁର ଆସି ପହଞ୍ଚିଲେ। ପାଣ୍ଡବମାନେ ବଞ୍ଚି ରହିଛନ୍ତି ଏବଂ ମୋତେ ବିବାହ କରିପାରିଛନ୍ତି ବୋଲି ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ଏବଂ ମାତା ଗାନ୍ଧାରୀ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ମା ସତ୍ୟବତୀ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ଜଣାଇଛନ୍ତି। ହସ୍ତିନାପୁରର ରାଜ୍ୟବାସୀ ତଥା କୌରବ ଶହେ ଭାଇ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଏବଂ କୃପାଚାର୍ଯ୍ୟ କୌରବ ବନ୍ଧୁ କର୍ଣ୍ଣ ଆଗ୍ରହରେ ଅପେକ୍ଷା କରିଛନ୍ତି। ଆମମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ରାଜ୍ୟବାସୀ ବିପୁଳ ଆୟୋଜନରେ ଲାଗିପଡ଼ିଛନ୍ତି। ଯତୁଗୃହ ଘଟଣା ପରେ ରାଜ୍ୟବାସୀଙ୍କର ସମସ୍ତ ସ୍ନେହ, ସହାନୁଭୂତି ଓ ସମର୍ଥନ ପାଣ୍ଡବମାନେ ଲାଭ କରିଛନ୍ତି। ବର୍ତ୍ତମାନ ଫେରିଯିବା ପରେ ପାଣ୍ଡବମାନଙ୍କୁ ଅର୍ଦ୍ଧେକ ରାଜ୍ୟ ପିତା ଧୃତରାଷ୍ଟ୍ର ପ୍ରଦାନ କରିବେ ବୋଲି ସ୍ଥିର କରିଥିଲେ ମଧ୍ୟ ପ୍ରଜାମାନେ ଚାହାନ୍ତି ହସ୍ତିନାର ରାଜଗାଦି ଧର୍ମରାଜା ଯୁଧିଷ୍ଠିର ହିଁ ଲାଭ କରନ୍ତୁ। ତାଦ୍ୱାରା ଦେଶର ମଙ୍ଗଳ ସାଧିତ ହେବ। ସମଗ୍ର ଆର୍ଯ୍ୟାବର୍ତ୍ତର ବୀରମାନଙ୍କୁ ପଛରେ ପକାଇ ନିଜର ଶୌର୍ଯ୍ୟ ଓ ପୌରୁଷକୁ ପ୍ରତିପାଦନ କରି ପାଣ୍ଡବମାନେ ମୋତେ ପ୍ରାପ୍ତ ହୋଇଥିବାରୁ ହସ୍ତିନାବାସୀଙ୍କ ନିକଟରେ ପାଣ୍ଡବମାନଙ୍କର ଗୌରବ ଶତଗୁଣ ବୃଦ୍ଧି ପାଇଛି। ତେଣୁ ଏଭଳି ଏକ ସୁଯୋଗରେ ସମସ୍ତେ ହସ୍ତିନାପୁର ଫେରିଯିବାର କଥା ସ୍ଥିର ହେଲା। ମା କୁନ୍ତୀ ପୁତ୍ରମାନଙ୍କର ଅଭାବିତ ସୌଭାଗ୍ୟରେ ବିହ୍ୱଳତା ହୋଇ ମୋତେ ଅଭିନନ୍ଦନ ଜଣାଇଲେ। ମୋର ସୌଭାଗ୍ୟ ଓ ସୁଲକ୍ଷଣ ଯୋଗୁଁ ଶ୍ରୀହୀନ ହୋଇ ବୁଲୁଥିବା ପାଣ୍ଡବମାନଙ୍କର ଶ୍ରୀ ଫେରିଆସିଛି ବୋଲି ମା ଧରି ନେଇଥିଲେ ଓ ପାଞ୍ଚାଳ ଦେଶରେ ସମସ୍ତେ ସେଇ କଥା କହୁଥିଲେ। ଯେଉଁମାନେ କୂଟଚକ୍ରାନ୍ତ କରି ମରଣଯନ୍ତା ଭିତରକୁ ପାଣ୍ଡବମାନଙ୍କୁ ଠେଲି ଦେଇଥିଲେ, ସେଇମାନେ ପୁଣି ଅର୍ଦ୍ଧେକ ରାଜ୍ୟ ସହ ପାଣ୍ଡବମାନଙ୍କୁ ତାଙ୍କର ଧନ ଐଶ୍ୱର୍ଯ୍ୟ ଫେରାଇ ଦେବାକୁ ସ୍ୱତଃ ପ୍ରବୃତ୍ତ ହୋଇ ରଥ ପଠାଇଛନ୍ତି। ଏହା କମ୍ ବିସ୍ମୟକର କଥା ନୁହେଁ। ଏ ଘଟଣା ପଛରେ ଯେଉଁ ଅଲୌକିକ ଶକ୍ତି ରହିଛି, ତାହା ମୋର ସୌଭାଗ୍ୟର ଶକ୍ତି ବ୍ୟତୀତ ଅନ୍ୟ କ'ଣ ହୋଇପାରେ? ମାୟା ମଧ୍ୟ ସମସ୍ତଙ୍କୁ ସେଇ କଥା କହୁଥାଏ। ସ୍ୱାମୀମାନଙ୍କର ରାଜ୍ୟପ୍ରାପ୍ତିରେ ମୁଁ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ନିଜର ପ୍ରଶଂସାରେ ନିଜେ ଆତ୍ମହରା ହେଉଥାଏ। ମୋ ପାଇଁ ପାଣ୍ଡବମାନେ ପୁନଶ୍ଚ ତାଙ୍କର ରାଜ୍ୟ, ଧନ, ସମ୍ମାନ ଫେରି ପାଇଛନ୍ତି ଭାବିବା ମାତ୍ରେ ମନ ଭିତରେ ସ୍ୱତଃ ଅହମ୍ଭାବ ମଧ୍ୟ ଜାତ ହେଲା। ମୋର ସୌଭାଗ୍ୟର ଜୈତ୍ରୀ ଉଡ଼ୁଥିବା ବେଳେ ଅଦୃଷ୍ଟ ଯେ ନିର୍ଦ୍ଦିଷ୍ଟ ଅଟ୍ଟହାସ୍ୟ କରୁଥିଲା, ସେ କଥା ମୁଁ ସେଦିନ ଜାଣିପାରିନଥିଲି। ଜାଣିପାରିଥିଲେ ହସ୍ତିନାପୁରୀର ମାୟାରେ ନ ପଡ଼ିବା ପାଇଁ ଯୁଧିଷ୍ଠିରଙ୍କୁ ଅନୁରୋଧ କରିଥାନ୍ତି। ହସ୍ତିନାପୁରୀ ଫେରି ନଥିଲେ ମୋ ଜୀବନରେ ଏତେ ଲଜ୍ଜାକର ଦୁଃଖଦ ନାଟକ ଅଭିନୀତ ହୋଇନଥାନ୍ତା। କିନ୍ତୁ ମୋର ଅନୁରୋଧ ଯୁଧିଷ୍ଠିର କ'ଣ ରକ୍ଷା କରିଥାନ୍ତେ? ଜୀବନରେ କୌଣସି ପରାମର୍ଶ ଯୁଧିଷ୍ଠିର ଗ୍ରହଣ କରିନାହାନ୍ତି। ସେଦିନ ବି ସେ ମୋ କଥା ଶୁଣିନଥାନ୍ତେ। ହାୟ, ମଣିଷ କେଡ଼େ ନିର୍ବୋଧ! ଉପସ୍ଥିତ ସୁଖର ଆନନ୍ଦ ଲାଭ ପାଇଁ ସେ ଭବିଷ୍ୟତର ବିକଟ ଇଙ୍ଗିତକୁ ସୁଦ୍ଧା ଆଗ୍ରାହ୍ୟ କରି ଜୀବନର ଚରମ ଦୁର୍ଦ୍ଦଶାକୁ ଡାକି ଆଣେ। ପିତାଙ୍କ ଗୃହରୁ ବିଦାୟ ନେଇ ଶ୍ୱଶୁରାଳୟକୁ ଫେରିଯିବା ପାଇଁ ମୁଁ ମଧ୍ୟ ସେଦିନ ବ୍ୟଗ୍ର ହୋଇପଡ଼ିଥାଏ। କାରଣ କେବେ ହେଲେ ଶ୍ୱଶୁରାଳୟକୁ ଯିବାର ଆଶା ତ ନଥିଲା। ତେଣୁ ପିତାଙ୍କ ଗୃହର ଆଶ୍ରୟ ମୋତେ କଷ୍ଟ ଦେଉଥିଲା। ଗୋବିନ୍ଦ ଏବଂ ବଳରାମ ଦ୍ୱାରକାପୁରୀ ଫେରିଯିବାର କଥା। ବିବାହ ଉତ୍ସବରେ ଯୋଗଦେବା ପରେ ସେମାନେ ପିତାଙ୍କ ଅନୁରୋଧରେ ପାଞ୍ଚାଳରେ କିଛିଦିନ ଆତିଥ୍ୟ ଗ୍ରହଣ କରିଥିଲେ। ଆମେ ସବୁ ହସ୍ତିନାପୁରକୁ ଫେରିଯିବା ପରେ ସେ ଆଉ ପାଞ୍ଚାଳ ରାଜ୍ୟରେ ଏକା ଏକା ରହିବେ କାହିଁକି? ଗୋବିନ୍ଦ ଏବଂ ବଳରାମଙ୍କ ସହ ଅର୍ଜୁନ ମଧ୍ୟ ଦ୍ୱାରକାପୁରୀ ଯିବା ପାଇଁ ପ୍ରସ୍ତାବ ବାଢ଼ିଲେ। ମୁଁ ବୁଝିପାରିଲି ନାହିଁ ଅର୍ଜୁନଙ୍କର ଦ୍ୱାରକାପୁରୀରେ କି ଆକର୍ଷଣ ଅଛି ଯେ ନବବିବାହିତା ବଧୂକୁ ଛାଡ଼ି ସେ ସଖାଙ୍କ ସଙ୍ଗେ ବନ୍ଧୁଗୃହକୁ ଯିବାକୁ ବାହାରିଛନ୍ତି। ଗୋବିନ୍ଦଙ୍କ ଉପସ୍ଥିତିରେ ମୁଁ ସେଇ କଥା ଅର୍ଜୁନଙ୍କୁ ପଚାରିଲି। ଅବଶ୍ୟ ରସିକତା ଛଳରେ ମୁଁ ସେପରି କହିଥିଲି। ମାତ୍ର ଅର୍ଜୁନ ଯେପରି ଏମିତି ଏକ ପ୍ରଶ୍ନର ଉତ୍ତର ଦେବା ପାଇଁ ସୁଯୋଗ ଖୋଜୁଥିଲେ। ମୁହଁ ଭାରି କରି ସେ କହିଲେ, ଦ୍ୱାରକାପୁରୀରେ କେବଳ ସଖାଙ୍କ ଛଡ଼ା ବିଶେଷ କିଛି ଆକର୍ଷଣ ନାହିଁ। କିନ୍ତୁ ବର୍ତ୍ତମାନ ଭାବୁଛି ଦ୍ୱାରକାପୁରୀ ହେଉ ବା ନର୍କପୁରୀ ହେଉ, କେଉଁଠି ହେଲେ କିଛି ଆକର୍ଷଣ ରହିଥିଲେ ମଣିଷ ବଞ୍ଚି ଯାଇଥାନ୍ତା। ଅନ୍ତତଃ 2 ବର୍ଷ ବିନା କଷ୍ଟରେ ତ କଟାଇ ହୁଅନ୍ତା। ୟାପରେ ମୁଁ କି ଉତ୍ତର ଦେବି? ଅର୍ଜୁନଙ୍କର ଅଭିମାନ ସ୍ୱାଭାବିକ, କିନ୍ତୁ ମୁଁ ତ ନାଚାର।
ମୁଁ ମୁହଁ ଶୁଖାଇ ନୀରବ ରହିବା ଶ୍ରେୟ ମନେ କଲି। ଗୋବିନ୍ଦ ଓଠ ଚିପି ହସୁ ହସୁ କହିଲେ, ସଖା, ଭୀମ ମଧ୍ୟ ହିଡିମ୍ବୀଙ୍କ ନିକଟକୁ ଯିବା ପାଇଁ ସ୍ଥିର କରିଥିଲେ। ମାତ୍ର ହସ୍ତିନାପୁରୀର ନିମନ୍ତ୍ରଣ ପାଇ ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। କାରଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ଏକତ୍ର ସ୍ୱାଗତ ନ ଜଣାଇଲେ କୌରବମାନେ ମନେ ମନେ ଖୁସି ହେବେ ଏବଂ ଭାବିବେ ପାଣ୍ଡବଙ୍କ ଭିତରେ ମନାନ୍ତର ଆରମ୍ଭ ହୋଇଯାଇଛି। ଏହି ସୁଯୋଗରେ ସେମାନେ ରାଜ୍ୟବାସୀଙ୍କୁ ମଧ୍ୟ ମତାଇ ଦେବେ ଯେ ଯେଉଁମାନଙ୍କର ଭାଇ ଭାଇ ମଧ୍ୟରେ ଏକତା ନାହିଁ, ସେମାନେ ଦେଶର ରାଜା ହେଲେ ପ୍ରଜାମାନଙ୍କ ଭିତରେ ଏକତା ରକ୍ଷା କରିବା ପାଇଁ ସକ୍ଷମ ହେବେ ନାହିଁ। ରାଜ୍ୟ ଭିତରେ ଏକତାର ଅଭାବ ଥିଲେ ବହିଃଶତ୍ରୁର ଆକ୍ରମଣରୁ ଦେଶକୁ ରକ୍ଷା କରିବେ କିପରି? ଭୀମ ଯେଉଁଠି ରାଗ ଅଭିମାନ ଭୁଲି ସମୂହ କଲ୍ୟାଣ ପାଇଁ ନିଜ ସିଦ୍ଧାନ୍ତ ବଦଳାଇଛନ୍ତି, ସେଠାରେ ତମେ କିପରି ପାଣ୍ଡବମାନଙ୍କୁ ଛାଡ଼ି ଦ୍ୱାରକପୁରୀରେ ବନ୍ଧୁପତ୍ନୀମାନଙ୍କ ଗହଣରେ ଆନନ୍ଦ କରିବା ପାଇଁ ଯିବ? ଲୋକେ କହିବେ ଅର୍ଜୁନ ଏପରି ସ୍ତ୍ରୋଣ ଯେ ସ୍ତ୍ରୀ ସଙ୍ଗ ସୁଖରୁ ବଞ୍ଚିତ ହେଲା ବୋଲି ରାଜ୍ୟ ଛାଡ଼ି ପର ଘରେ ଅଛି। ତା ଛଡ଼ା କୃଷ୍ଣ କ'ଣ ମନେ କରିବେ? ଅର୍ଜୁନ ଅଭିମାନ ଭରା ସ୍ୱରରେ କହିଲେ, ଏତେ ବଡ଼ ପ୍ରତିଜ୍ଞା କରିବା ବେଳେ କୃଷ୍ଣ କ'ଣ ଭାବିଥିଲେ ଯେ ଏଭଳି ସିଦ୍ଧାନ୍ତ ଆମକୁ କେମିତି ଲାଗିବ? ସେ କ'ଣ ସେଥିପାଇଁ ଆମର ମତ ଲୋଡ଼ିଥିଲେ? ତାର ଅର୍ଥ ସେ ଯାହା ସିଦ୍ଧାନ୍ତ କରିବେ ତାହା ଆମର ପସନ୍ଦ ହେଉ ବା ନ ହେଉ ଆମେ ନୀରବରେ ମାନିନେବୁ। ମୁଁ ଶାନ୍ତ ସ୍ୱରରେ କହିଲି, ଏ ସିଦ୍ଧାନ୍ତ ମୋର ନୁହେଁ, ଗୋବିନ୍ଦଙ୍କର। ଗୋବିନ୍ଦ ଯାହା କରନ୍ତି ସେଥିରେ ମଙ୍ଗଳ ହୁଏ ବୋଲି ମାଆଙ୍କ ପାଖରୁ ଶୁଣିଥିଲି। ଗୋବିନ୍ଦଙ୍କର ସିଦ୍ଧାନ୍ତ ଉପରେ ଆଉ କାହାର ମତାମତ ଯେ ଆବଶ୍ୟକ ହୁଏ ନାହିଁ ତାହା ମଧ୍ୟ ମୁଁ ଜାଣେ। ତେଣୁ ତାଙ୍କର ସିଦ୍ଧାନ୍ତକୁ ମୁଁ ମାନିନେଲି। ଯଦି ଅପରାଧ ହୋଇଥାଏ ତେବେ କ୍ଷମା ଚାହୁଁଛି। ଗୋବିନ୍ଦ କିଛି ନ ଜାଣିଲା ଭଳି ଆଶ୍ଚର୍ଯ୍ୟ ହୋଇ କହିଲେ, କୃଷ୍ଣା, ଅର୍ଜୁନ ମୋର ପ୍ରିୟ ସଖା। ତାଙ୍କୁ ବିବାହ କରି ତମେ ସେଇ ନିୟମରେ ମୋର ପ୍ରିୟ ସଖୀ ହୋଇସାରିଛ। ଅଥଚ ସଖାଙ୍କ ମାନଭଞ୍ଜନ କରିବାର ବାଟ ନ ପାଇ ଏ ନିର୍ଦ୍ଦୋଷ ବନ୍ଧୁକୁ ଦୋଷାରୋପ କାହିଁକି କରୁଛ? ତମ ଦାମ୍ପତ୍ୟ ଜୀବନର ଏଇ ଏକ ବର୍ଷିଆ ସର୍ତ୍ତ ମୁଁ କେତେବେଳେ ଉପସ୍ଥାପନ କଲି? ତମର ପ୍ରିୟ ସହଚରୀ ମାୟା ତ ତମ ତରଫରୁ ପ୍ରସ୍ତାବ ବାଢ଼ିଲା। ସମସ୍ତଙ୍କ ସହ ମୁଁ ମଧ୍ୟ ପ୍ରସ୍ତାବଟିକୁ ଯାହା ସମର୍ଥନ କରିଛି। ବର୍ତ୍ତମାନ ସଖା ନିଜେ ବିଚାର କରନ୍ତୁ, ଏଥିରେ ମୋର ହାତ କେଉଁଠି ରହିଲା? ଅର୍ଜୁନ ସେମିତି ଗମ୍ଭୀର ଭାବରେ କହିଲେ, ହାତ ଯାହାର ଥାଉ ନା କାହିଁକି, ମୋ ପାଇଁ ପରିସ୍ଥିତି ଏକାପରି ବିଷମୟ। ଯିଏ ଯାହା ଭାବିଲେ ଭାବୁ, ମୁଁ କିନ୍ତୁ ହସ୍ତିନା ନ ଯାଇ ଦ୍ୱାରକା ଯିବି। ମୁଁ ହସ୍ତିନା ନ ଗଲେ ମଧ୍ୟ କୃଷ୍ଣ ହସ୍ତିନାର ରାଜାରାଣୀ ଭାବେ ଅଭିନନ୍ଦନ ଓ ସ୍ୱାଗତ ସମ୍ବର୍ଦ୍ଧନା ପାଇବେ। ଆଜି ଭାବୁଛି ମୋତେ ଏକା ବିବାହ କରିଥିଲେ କୃଷ୍ଣ ହସ୍ତିନାର ଭାବି ରାଜାରାଣୀ ଭାବରେ ଏ ବିପୁଳ ଶ୍ରଦ୍ଧା ଓ ସମ୍ମାନ ପାଇନଥାନ୍ତେ। କୃଷ୍ଣ ମାଆଙ୍କ କଥାକୁ ସମ୍ମାନ ଦେଇ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ମୁଁ ବୁଝିପାରିଲି ମନର ଅଭିମାନ ଯୋଗୁଁ ଅର୍ଜୁନ ମୋତେ ଆଘାତ ଦେବା ପାଇଁ ଏଭଳି କଥା କହୁଛନ୍ତି। ତଥାପି ମନର କ୍ଷୋଭରେ ଆଖି ଦୁଇଟା ଚାପା ଅଶ୍ରୁରେ ରୁନ୍ଧି ହୋଇଯାଉଥିଲା। ମୋର ଅସହାୟତାର କଥା ଅର୍ଜୁନ ବା କ'ଣ ବୁଝିବେ? ଅର୍ଜୁନକୁ କୌଣସି ମତେ ହସ୍ତିନାପୁରକୁ ଯିବା ପାଇଁ ସମ୍ମତ କରାଇବାକୁ ହେବ। ତା ନହେଲେ ହସ୍ତିନାପୁରୀରେ ସମସ୍ତେ ପହଞ୍ଚିବା ମାତ୍ରେ କଥାଟା ପ୍ରଘଟ ହୋଇଯିବ ଯେ କୃଷ୍ଣ ପାଇଁ ପାଣ୍ଡବ ଭାଇମାନଙ୍କ ଭିତରେ ବିଭେଦ ଆରମ୍ଭ ହୋଇଯାଇଛି। ତା ଛଡ଼ା ଅର୍ଜୁନ ବିହୀନ ହସ୍ତିନାପୁରୀର ରାଜପ୍ରସାଦରେ ମୁଁ କି ସୁଖ ପାଇବି? ଅର୍ଜୁନଙ୍କର ଏ ଅଭିମାନ ଭଙ୍ଗ ପାଇଁ କୃଷ୍ଣଙ୍କୁ ହିଁ ଆଶ୍ରା କରିବାକୁ ହେବ। ଜୀବନର ପ୍ରତିଟି ପଦକ୍ଷେପରେ କୃଷ୍ଣଙ୍କ ବିନା ମୋର ଯେମିତି ଅନ୍ୟ ଗତି ନାହିଁ। କଥାଟା ମାୟା ବୁଝାଇଦେଲା। କୃଷ୍ଣ ଯଦି ଆମ ସଙ୍ଗେ ହସ୍ତିନାପୁରୀ ଯିବେ, ତେବେ ଅର୍ଜୁନ ଦ୍ୱାରକାପୁରୀ ଯିବେ କାହିଁକି? ସେ ନିଶ୍ଚୟ କୃଷ୍ଣଙ୍କୁ ଅନୁସରଣ କରି ହସ୍ତିନାପୁରୀ ଯିବେ। ସଖାଙ୍କ ସଙ୍ଗଲାଭ ସୁଯୋଗ ସେ କେବେ ହେଲେ ହାତଛଡ଼ା କରନ୍ତି ନାହିଁ। ମୋର ଅନୁରୋଧ ଗୋବିନ୍ଦ ରଖିଲେ। ହସି ହସି କହିଲେ, ବନ୍ଧୁ ପତ୍ନୀର ଅନୁରୋଧ ଆଗରେ ପତ୍ନୀର ମୋହ କାଳେ କାଳେ ତୁଚ୍ଛ। ଦ୍ୱାରକାର ଆକର୍ଷଣ ଅପେକ୍ଷା ହସ୍ତିନାପୁରୀର ଆକର୍ଷଣ ଆଜି ବଳୀୟାନ। ହସ୍ତିନାପୁରୀ ନ ଯାଇ ମୋର ଉପାୟ ନାହିଁ। ମନେ ମନେ ଆମୋଦିତ ହେଲି ଓ ଭାବିଲି, ସଖା ତ କିଛି କମ୍ ରସିକ ନୁହନ୍ତି। ଅର୍ଜୁନ ଏବେ ନିରୁପାୟ। କୃଷ୍ଣବିହୀନ ଦ୍ୱାରକାପୁରୀକୁ ସେ ଯିବେ କାହିଁକି? ମନେ ମନେ ମାୟାର ବୁଦ୍ଧିକୁ ତାରିଫ କଲି। ଭାବିଲି, ମାୟା ବ୍ୟତିରେକ ସଂସାର ଗଢ଼ିବା ଅସମ୍ଭବ। ଜୀବନ ଏବଂ ମାୟା ଯେମିତି ଛନ୍ଦାଛନ୍ଦି। ସ୍ୱର୍ଗରାଜ୍ୟ ମୁଁ ଦେଖିନାହିଁ, ଦେଖିଛି କିନ୍ତୁ ସ୍ୱପ୍ନରାଜ୍ୟ। ସେ ସ୍ୱପ୍ନରାଜ୍ୟରେ ଅନେକ ଥର ସ୍ଥାନ ପାଇଛି ହସ୍ତିନାପୁରୀର କାଳ୍ପନିକ ରୂପଶୋଭା। ସ୍ୱୟଂବର ସଭାର ଅନେକ ପୂର୍ବରୁ ମୋ ମନରେ ଯେମିତି ସ୍ଥାନ ପାଇଥିଲେ ଫାଲ୍ଗୁନୀ, ସେମିତି ସ୍ଥାନ ପାଇଥିଲା ହସ୍ତିନାପୁରୀ। କିନ୍ତୁ ଫାଲ୍ଗୁନୀଙ୍କୁ ଲାଭ କରିବା ପରେ ହସ୍ତିନାପୁରୀ ସ୍ୱପ୍ନରେ ହିଁ ରହିଯାଇଥିଲା। ଭାବିଥିଲି ଏ ଜୀବନରେ ହସ୍ତିନାପୁରୀର ରାଜବଧୂ ଭାବେ ସେଠାରେ ପଦାର୍ପଣ କରିବାର ସୁଯୋଗ ଆସିବ ନାହିଁ। ଆଜି କିନ୍ତୁ ସେଇ ସୁନ୍ଦର ସ୍ୱପ୍ନ ମୋର ପ୍ରସାରିତ ଅଞ୍ଜଳିରେ ସତ୍ୟ ହୋଇ ଝରିପଡ଼ିଛି।
ଧନଧାନ୍ୟରେ ଭରା ଇନ୍ଦ୍ରଭୁବନ ସଦୃଶ ହସ୍ତିନାପୁରୀ। ମନେହେଲା ବୋଧହୁଏ ସ୍ୱର୍ଗରାଜ୍ୟରେ ମୁଁ ପଦାର୍ପଣ କରିଛି। ଯେଉଁ ରାଜ୍ୟ ଏତେ ବିଭବ ଏବଂ ସୌନ୍ଦର୍ଯ୍ୟରେ ଭରା, ସେ ରାଜ୍ୟରେ ଅଭାବ କେଉଁଥିରେ? ଯଦି ବା କିଛି ଅଭାବ ଥାଏ, ତେବେ ଦୁଃଖ, ଦୈନ୍ୟ, ଅଭାବର ହିଁ ଅଭାବ ହୋଇଥିବ। ମନେ ମନେ ଗର୍ବ ଅନୁଭବ କଲି। ମୋତେ ରାଜବଧୂ ଏବଂ ଭାବୀ ରାଜରାଣୀର ସମ୍ମାନ ଦେଇ ଅଭିନନ୍ଦନ ଜଣାଇବା ପାଇଁ ଏତେ ଆଡ଼ମ୍ବରମୟ ବିପୁଳ ଆୟୋଜନ ଦେଖି ଭାବୁଥିଲି, ଏ ରାଜ୍ୟରେ ମୋ ସୁଖର ସୀମା ନିର୍ଣ୍ଣୟ କରିବା ପାଇଁ ମୋର ଶକ୍ତି କାହିଁ? ଏତେ ସୁଖ ଏବଂ ସମ୍ମାନର ଭାର ସହିବା ବେଳେ ଦୁଃସହ ହେବ ନାହିଁ ତ? ସେତେବେଳେ ମୁଁ କ'ଣ ଜାଣିଥିଲି, ସୁଖ ଜୀବନରେ କେବଳ ପ୍ରହେଳିକାର କୁଜ୍ଝଟିକା ହିଁ ସୃଷ୍ଟି କରିଛି। କୁଜ୍ଝଟିର ପରଦା ହଟିଗଲେ ତପ୍ତ ରୌଦ୍ରରେ ଗଛଲତା ଧ୍ୱଂସ ହୋଇଯିବା ଭଳି ମୋର ଦୁଃଖ ଓ ଲାଞ୍ଛନା ମୋତେ ଜଳାଇବା ପାଇଁ କେବଳ ଅପେକ୍ଷା କରିଛି ମାତ୍ର। ଶୁଭ୍ର ବସନ ପିନ୍ଧି, ଶୁଭ୍ର କୁସୁମରେ ଗଭା ସାଜି, ଅଷ୍ଟ ଅଳଙ୍କାରରେ ମଣ୍ଡି ହୋଇ ମୁଁ ରାଜରାଣୀର ଅହଙ୍କାର, ଆନନ୍ଦ ଏବଂ ଗାମ୍ଭୀର୍ଯ୍ୟ ନେଇ ବସିଥାଏ। ମୋ ରଥ ଚାଲିଥାଏ ଆଗେ ଆଗେ। ମୋ ପାଖରେ ମୋର ପ୍ରିୟ ସଖୀ ମାୟା ଓ ନିତମ୍ବିନୀ। ମୋ ରଥ ଆଗରେ ଗୋବିନ୍ଦ ଏବଂ ବଳରାମଙ୍କର ରଥ। ମୋ ପଛେ ପଛେ ମୋର ପଞ୍ଚସ୍ୱାମୀ ଏବଂ ସର୍ବଶେଷରେ ମାତା କୁନ୍ତୀଙ୍କର ସୁସଜ୍ଜିତ ରଥ। ହସ୍ତିନାପୁରୀର ରାଜରାସ୍ତାରେ ଜୟଧ୍ୱନି ଏବଂ ବାଦ୍ୟନାଦ ଭିତରେ ରାଜପ୍ରାସାଦ ଅଭିମୁଖେ ଚାଲିଥାଏ। ମୁଁ ଭାବିଲି, ଯାହାର ସମ୍ମୁଖରେ ଅଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ସଖା କୃଷ୍ଣ ଏବଂ ବଳରାମ, ପଛରେ ଅଛନ୍ତି ଧର୍ମବନ୍ତ ବୀର ଜ୍ଞାନବନ୍ତ ପଞ୍ଚସ୍ୱାମୀ ଏବଂ ବିଚାରଶୀଳା ଜ୍ଞାନବନ୍ତୀ ପୁଣ୍ୟବନ୍ତୀ ହୃଦୟବତୀ ଶାଶୁ କୁନ୍ତୀ, ତାର ଆଉ ଚିନ୍ତା କ'ଣ? କେତେ ସୌଭାଗ୍ୟବତୀ ସେଇ ନାରୀ କୃଷ୍ଣା। ସାମାନ୍ୟ ଅନ୍ୟମନସ୍କତା ଭିତରେ ନିଜକୁ ନିଜେ ଈର୍ଷା କରି ପକାଇଲି ଏବଂ ପର ମୁହୂର୍ତ୍ତରେ ଭାବିଲି, ଅନ୍ୟର ଈର୍ଷା ଏବଂ ନିଜର ସୁଖ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୋତେ କେହି ଯଦି ଈର୍ଷା କରେ, ତାହା ଭାବିବାରେ ଆନନ୍ଦ ମିଳେ, କାରଣ ଜଣଙ୍କର ଈର୍ଷା ପଛରେ ମୋର ସୌଭାଗ୍ୟ ହିଁ ଜଳୁଥାଏ, ଅନ୍ୟକୁ ଜଳାଉଥାଏ। ପୁରନାରୀମାନେ ଅର୍ଘ୍ୟଥାଳି ଧରି ବନ୍ଦାପନା କରିବା ପରେ ଆମେ ରଥରୁ ଅବତରଣ କଲୁ। ଚତୁର୍ଦିଗରୁ ପୁଷ୍ପବୃଷ୍ଟି ହେଉଥାଏ। ରାଜପଥରେ ପୁଷ୍ପର ଗାଲିଚା ଯେମିତି ବିଛା ହୋଇଥାଏ, ଯେପରି ହସ୍ତିନାପୁରୀରେ ପ୍ରଥମ ପାଦ ଦେଲାବେଳେ ମୋର କୋମଳ ପାଦକୁ ସାମାନ୍ୟତମ କଷ୍ଟ ବି ନ ହୁଏ। ପ୍ରକୃତରେ ମୋ ପାଇଁ ଯେତେବେଳେ ଏତେ କଷ୍ଟ ଓ ଲାଞ୍ଛନା ହସ୍ତିନାପୁରୀର ଗନ୍ତାଘରେ ସଞ୍ଚିତ ହୋଇଥିଲା, ପ୍ରଥମରୁ କଷ୍ଟ ଦେବାରେ ମିତବ୍ୟୟତା ଅବଲମ୍ବନ କରି କୌରବମାନେ କେତେ ବିଜ୍ଞତାର ପରିଚୟ ଦେଇନାହାନ୍ତି। କୌରବ 100 ଭାଇଙ୍କୁ ଏ ଆୟୋଜନ ପାଇଁ ବଧାଇ ଜଣାଇବାକୁ ମୁଁ ସୁଯୋଗର ଅପେକ୍ଷା କରୁଥାଏ। ରଥରୁ ଅବତରଣ କରିବା ମାତ୍ରେ ହଠାତ୍ ଯାହାଙ୍କ ଉପରେ ଚକ୍ଷୁ ସ୍ଥିର ହୋଇଗଲା, ସେ କୌରବ ଭାଇମାନଙ୍କ ଭିତରେ ବାରି ହୋଇଯାଉଥାନ୍ତି। କୌରବ ଭାଇମାନେ ଛଳନାରେ ହେଉ ପଛକେ ଆନନ୍ଦରେ ପ୍ରଫୁଲ୍ଲ ଦିଶିବାର ଚେଷ୍ଟା କରୁଥାନ୍ତି, ମାତ୍ର ତାଙ୍କର ମୁଖ ବିଷଣ୍ଣ, ଚକ୍ଷୁରେ ବିଷାଦିତ ସ୍ଥିର ଦୃଷ୍ଟି, ସମଗ୍ର ମୁଖମଣ୍ଡଳରେ ଅବ୍ୟକ୍ତ ଅଭିମାନର କରୁଣ ଛାଇଟିଏ। ସେ ମୋତେ ଅପଲକ ଦୃଷ୍ଟିରେ ଚାହିଁଛନ୍ତି। ସେ କିଏ? କ'ଣ ତାଙ୍କର ଦୁଃଖ ଏଇ ଆନନ୍ଦମୁଖର ମୁହୂର୍ତ୍ତରେ? ମାୟା ମୋର କାନ ପାଖରେ କହିଲା, ସଖୀ, ଏ ହେଉଛନ୍ତି ବସୁସେନ କର୍ଣ୍ଣ, ରାଧାପତି ସାରଥୀ ଅଧିରଥର ପୁଅ। ସେଦିନ ସ୍ୱୟଂବରରେ ସେ ନିଶ୍ଚୟ ତମକୁ ଜୟ କରିଥାନ୍ତେ। କେବଳ କୁନ୍ତିପୁତ୍ର ନୁହନ୍ତି ବୋଲି, କ୍ଷତ୍ରିୟ ନୁହନ୍ତି ବୋଲି ଧୃଷ୍ଟଦ୍ୟୁମ୍ନ ତାଙ୍କୁ ଅପମାନିତ କରିଥିଲେ। ବିଚରା, ନିଜର ଜନ୍ମ ପାଇଁ ସେ ତ ଦାୟୀ ନୁହନ୍ତି, ଅଥଚ କେବଳ ଜନ୍ମ ହିଁ ତାଙ୍କର ସବୁ ଶୌର୍ଯ୍ୟ ବୀର୍ଯ୍ୟ ପୌରୁଷକୁ ଅଭିଶପ୍ତ କରିଦେଇଛି। ମାୟାର କୁହୁକ ଭରା କଥାରେ ମନଟା ଅକସ୍ମାତ୍ ମୋହାବିଷ୍ଟ ହେଲା। ଏଇ ଅଭିଶପ୍ତ ବୀରପୁରୁଷଙ୍କ ପ୍ରତି ମନଟା କ୍ଷଣକ ପାଇଁ ସହାନୁଭୂତିରେ ଢଳିଗଲା। ତାଙ୍କ ମୁଖର ବିଷାଦ କାଳିମା ମୋର ସରସ ମୁଖକୁ ମେଘାଚ୍ଛନ୍ନ କରି ପକାଇଲା। ଆଉ ଜଣେ ହସୁଛି ଦେଖିଲେ ତାର ହସ ଓ ଆନନ୍ଦର କାରଣ ନ ବୁଝି ହସି ହୁଏ ନାହିଁ ସିନା, ଆଉ ଜଣଙ୍କର ଦୁଃଖ, ଶୋକ, ଅଶ୍ରୁ ଦେଖିଲେ ତା ବ୍ୟଥାର କାରଣ ନ ବୁଝି ଅନ୍ୟ ଜଣେ ମୁହୂର୍ତ୍ତକରେ ବ୍ୟଥିତ ହୋଇପଡ଼େ, ଅଶ୍ରୁ ଢାଳିପାରେ, ଦ୍ରବୀଭୂତ ହୋଇଯାଇପାରେ। ବିଷାଦ ବର୍ଷା ଋତୁ ଭଳି ଅନ୍ୟକୁ ଏମିତି ଭିଜାଇ ଦିଏ, ଯେମିତି ଆକାଶ ଲୁହ ଢାଳିଲେ ପୃଥିବୀ ଓଦା ହୁଏ, ସୂର୍ଯ୍ୟକୁ ମେଘ ଢାଙ୍କିଲେ ପୃଥିବୀରେ କଳା ଛାଇ ପଡ଼େ। ଠିକ୍ ସେମିତି ତାଙ୍କ ଦୁଃଖର କାରଣ ନ ବୁଝି ମୋର ମନ ବ୍ୟଥାରେ ଭିଜିଗଲା। ତାଙ୍କ ସୁନ୍ଦର ମୁଖମଣ୍ଡଳର ବିଷଣ୍ଣତା ମୋ ମୁହଁରେ କଳା ଛାଇର ପରଦାଟିଏ ଟାଣିଦେଲା। ଭାବିଲି, ହାୟ, ଏ କାହିଁକି କ୍ଷତ୍ରିୟ ହେଲେ ନାହିଁ, କୁନ୍ତିପୁତ୍ର ହେଲେ ନାହିଁ? ତା ହୋଇଥିଲେ ମୋତେ ଜୟ କରନ୍ତୁ ବା ନ କରନ୍ତୁ, ଏତେ ବଡ଼ ସ୍ୱୟଂବର ସଭାରେ ଅପମାନିତ ହୋଇନଥାନ୍ତେ ତ? ଅପୂର୍ଣ୍ଣତା ଅପେକ୍ଷା ଅପମାନ ଯେକୌଣସି ପୁରୁଷ ପକ୍ଷେ ବେଶୀ କଷ୍ଟଦାୟକ।
ସ୍ଥିର କଲି, ସୁଯୋଗ ଆସିଲେ ଏଇ ବୀର ଯୁବକଙ୍କ ନିକଟରୁ ସେଦିନର ଅପମାନ ପାଇଁ ହାତଯୋଡ଼ି କ୍ଷମା ମାଗିନେବି। ବୀରର ଯଥୋଚିତ ସମ୍ମାନ ଯଦି ନ କରେ, ତେବେ ମୁଁ ବିଦ୍ୟାବତୀ ଓ ବିଦୁଷୀ ହେବାର କି ଅର୍ଥ ହୁଏ? ଆଗେ ଆଗେ ଚାଲୁଛନ୍ତି କୃଷ୍ଣ ବଳରାମ। ସମସ୍ତଙ୍କର ଆଖି ତାଙ୍କରି ଉପରେ ନିବଦ୍ଧ। କୌରବ ଶତଭାଇ ଏବଂ ଅନ୍ୟମାନେ ପୁଷ୍ପାଞ୍ଜଳି ଦେଇ କୃଷ୍ଣ ବଳରାମଙ୍କର ପଦବନ୍ଦନା କରୁଛନ୍ତି। କର୍ଣ୍ଣ ମଧ୍ୟ ଧରିଛନ୍ତି ପୁଷ୍ପଗୁଚ୍ଛ, କିନ୍ତୁ କାହାର ବନ୍ଦନା ପାଇଁ? କର୍ଣ୍ଣଙ୍କ ହାତରେ ନୀଳଗୋଲାପର ଗୁଚ୍ଛ। ପତ୍ର ଡେମ୍ଫ ଏବଂ କଅଁଳ ଡାଳ ସହ ସଦ୍ୟ ଫୁଟନ୍ତ ନୀଳଗୋଲାପର ଗୁଚ୍ଛ ଉପରେ ମୋର ଲୋଭାତୁର ଦୃଷ୍ଟି ନିବଦ୍ଧ। ମାୟା ମୋର କାନ ପାଖରେ କହିଲା, ସଖୀ, କର୍ଣ୍ଣ କେମିତି ଜାଣିଲେ ନୀଳଗୋଲାପ ତମର ଅତ୍ୟନ୍ତ ପ୍ରିୟ ବୋଲି? ଦେଖ, ତମକୁ ଉପହାର ଦେବା ପାଇଁ ସେ କେତେ ଯତ୍ନ ସହକାରେ ସଂଗ୍ରହ କରିଛନ୍ତି ଏଇ ଦୁର୍ଲଭ ନୀଳଗୋଲାପର ଗୁଚ୍ଛ। ମୁଁ ଆସ୍ତେ କହିଲି, ମୋ ପାଇଁ ନୁହେଁ, କୃଷ୍ଣଙ୍କ ପଦବନ୍ଦନା ପାଇଁ ସମସ୍ତେ ପୁଷ୍ପାଞ୍ଜଳି ଧରି ଠିଆ ହୋଇଛନ୍ତି। ବୀରକର୍ଣ୍ଣ ହୁଏତ ଜାଣନ୍ତି ନୀଳଗୋଲାପ ହିଁ କୃଷ୍ଣଙ୍କର ଶ୍ୟାମବର୍ଣ୍ଣକୁ ବେଶ୍ ଶୋଭା ପାଇବ। ସେ ହୁଏତ କୃଷ୍ଣଙ୍କର ମୁକୁଟରେ ପୁଷ୍ପଗୁଚ୍ଛଟିକୁ ଖୋସିଦେବେ। ତମେ ଅପେକ୍ଷା କର। ମାୟାକୁ ଏକଥା କହିଲେ ମଧ୍ୟ ମୋର ମନ କହୁଥାଏ, ଏ ପୁଷ୍ପଗୁଚ୍ଛ ଯେମିତି ମୋରି ପାଇଁ ଉଦ୍ଦିଷ୍ଟ। ହୃଦୟର ଅଧୀର ସ୍ପନ୍ଦନକୁ ଜୋର କରି ଦମନ କରୁଥାଏ, କାଳେ ମାୟା ଜାଣିପାରି ଲୋକହସା କରିଦେବ। ଶ୍ୱେତବସ୍ତ୍ର ଏବଂ ଶ୍ୱେତପୁଷ୍ପ ମୋର ଅତ୍ୟନ୍ତ ପ୍ରିୟ, କିନ୍ତୁ ନୀଳଗୋଲାପ ଯେ ମୋର ପ୍ରାଣକର୍ଣ୍ଣ ଜାଣିଲେ କେମିତି? ସ୍ୱୟଂବର ସଭାରେ ସେ ତେବେ ମୋତେ ଗଭୀର ଭାବେ ନିରୀକ୍ଷଣ କରିଛନ୍ତି। ସେଦିନ ମୁଁ ଶ୍ୱେତବସ୍ତ୍ର ପିନ୍ଧିଥିଲି, ଶୁଭ୍ର ପୁଷ୍ପରେ ବିମଣ୍ଡିତା ହୋଇଥିଲି, କିନ୍ତୁ ମୋ କବରୀରେ ଶୁଭ୍ର ମଲ୍ଲିକାର ଗଜରାହାରର କୁଣ୍ଡଳୀ ଭିତରେ ସଖୀ ନିତମ୍ବିନୀ ନୀଳଗୋଲାପର ଦରଫୁଟା କଳିଟିଏ ଖୋସି ଦେଇଥିଲା। ମୋ ହାତରେ ଧରାଇ ଦେଇଥିଲା ନୀଳଗୋଲାପର ସ୍ତବକ। ସଭାମଣ୍ଡପରେ ବସି ମୁଁ ପ୍ରାୟ ନୀଳଗୋଲାପକୁ ହିଁ ନତମୁଖ ହୋଇ ଦେଖୁଥିଲି। ତାରି ସଙ୍ଗେ ଗୋପନ ଆଳାପ କରି ମୋର ବ୍ରୀଡ଼ା ଲୁଚାଇବାର ଚେଷ୍ଟା କରୁଥିଲି। ମଝିରେ ମଝିରେ ନୀଳଗୋଲାପର ପାଖୁଡ଼ାକୁ ଗଣ୍ଡରେ ଛୁଆଇଁ ରୋମାଞ୍ଚିତ ପୁଲକରେ ନୀଳ ନୀଳ ସ୍ୱପ୍ନ ଦେଖୁଥିଲି। କର୍ଣ୍ଣ ସେସବୁ ଲକ୍ଷ୍ୟ କରିପାରିଛନ୍ତି ଏବଂ ବୁଝି ମଧ୍ୟ ପାରିଛନ୍ତି ଯେ ଶୁଭ୍ର ପୁଷ୍ପରେ ମଣ୍ଡି ହେଲେ ମଧ୍ୟ ନୀଳଗୋଲାପ ହିଁ ମୋର ପ୍ରିୟ, ଅତି ପ୍ରିୟ। ଶୌର୍ଯ୍ୟ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ ଏବଂ ରୂପଗୁଣର ଅଧିକାରୀ ପୁରୁଷ ନାରୀର କାମ୍ୟ, କିନ୍ତୁ ସେମାନଙ୍କ ଭିତରେ ନାରୀର ମନ କଥା ଯେ ବୁଝିପାରେ, ସେ ନାରୀର କେବଳ କାମ୍ୟ ନୁହେଁ, ଧ୍ୟେୟ। ନାରୀର ମନ ବୁଝିବା ପୁରୁଷ କେତେଜଣ ଅଛନ୍ତି ଏ ପୃଥିବୀରେ? ମୋର ପଞ୍ଚପତ୍ନୀଙ୍କ ଭିତରୁ କେହି ବି ଜାଣନ୍ତି ନାହିଁ ନୀଳଗୋଲାପ ମୋର ପ୍ରିୟ ବୋଲି। ଏପରିକି ଯୁଧିଷ୍ଠିରଙ୍କ ସହ ପତିପତ୍ନୀର ଜୀବନ ବିତାଉଥିଲେ ବି ମୋ ମନର ଅନେକ କଥା ସେ ଜାଣନ୍ତି ନାହିଁ। ବିବାହ ପରେ ଏତେ ଦିନ ବିତି ଯାଇଥିଲେ ମଧ୍ୟ ମୋର ପଞ୍ଚପତ୍ନୀଙ୍କ ଭିତରୁ କେହି ଜଣେ ହେଲେ ମୋତେ ନୀଳଗୋଲାପଟିଏ ଉପହାର ଦେଇନାହାନ୍ତି। ତେବେ କର୍ଣ୍ଣ ଯେ ଏ ଫୁଲ ମୋ ପାଇଁ ସଂଗ୍ରହ କରିଛନ୍ତି, ସେ କଥା କିଏ କହିବ? କୃଷ୍ଣ ବଳରାମଙ୍କ ପାଦ ଉପରେ କୌରବ ଭାଇମାନେ ପୁଷ୍ପାଞ୍ଜଳି ଦେଇ ପ୍ରଣାମ ଜଣାଉଛନ୍ତି, କିନ୍ତୁ କର୍ଣ୍ଣ ନିଶ୍ଚଳ ପ୍ରତିମା ପରି ନୀଳଗୋଲାପର ଗୁଚ୍ଛ ଧରି ନିଷ୍ପଲକ ଦୃଷ୍ଟିରେ ମୋର ପଦପାଦର ଛନ୍ଦକୁ ଲକ୍ଷ୍ୟ କରୁଛନ୍ତି। କୁଣ୍ଠା ଓ ଲଜ୍ଜାରେ ମୋର ପାଦ ଛନ୍ଦି ହୋଇଯାଉଛି। ତେବେ କ'ଣ ନୀଳଗୋଲାପ ମୋରି ପାଇଁ ଉଦ୍ଦିଷ୍ଟ? ଚତୁର୍ଦିଗରୁ ପୁଷ୍ପବୃଷ୍ଟି ଭିତରେ ମୁଁ ପଦେ ପଦେ ଆଗେଇବାର ଚେଷ୍ଟା କରୁଛି। ନୀଳଗୋଲାପର ସ୍ତବକ ଆସି ପଡ଼ିଲା ମୋ ପାଦ ପାଖରେ। ମୁଁ ଇତସ୍ତତ ହୋଇଗଲି କ୍ଷଣେ ଏବଂ ପୁଷ୍ପଗୁଚ୍ଛଟିକୁ ଅତି ଯତ୍ନରେ ଉଠାଇ ଆଣିବି ବୋଲି ଭାବୁ ଭାବୁ ପାଦଟିଏ ଆଗେଇ ଗଲି କ୍ଷିପ୍ର ଗତିରେ ଏବଂ ଠିକ୍ ପୁଷ୍ପଗୁଚ୍ଛ ଉପରେ ମୋର ପାଦଟି ପଡ଼ିଗଲା। ଆହା ବୋଲି ଅସ୍ପଷ୍ଟ ଶବ୍ଦ କରି ଉଠିଲି ମୁଁ। ମୋ ପାଦରେ ଗୋଲାପର କଣ୍ଟା ଫୁଟିଯିବାର ଯନ୍ତ୍ରଣାରେ ନୁହେଁ, ନୀଳ ଗୋଲାପର କୋମଳ ପାଖୁଡ଼ା ସବୁ ମୋ ପଦପାତରେ ମନ୍ଥିତ ହୋଇଗଲା ବୋଲି ମୁଁ ଆର୍ତ୍ତନାଦ କରି ଉଠିଲି। ପରକ୍ଷଣରେ ପାଦରେ ଯନ୍ତ୍ରଣା ଲାଗିଲା। କ'ଣ ହେଲା କହି ମାୟା ନଇଁ ପଡ଼ି ମୋର ପାଦଟିକୁ ତୋଳି ଧରିଲା ତାର ପାପୁଲିରେ। ଗୋଲାପର କଣ୍ଟା ତେବେ ବି ବିଦ୍ଧ ହୋଇ ରହିଥାଏ ମୋର ପାଦରେ। କର୍ଣ୍ଣ ବିଚଳିତ ଏବଂ ଲଜ୍ଜିତ ହୋଇ କ'ଣ କରିବା ଉଚିତ ବୋଲି ଚିନ୍ତା କରୁଥାନ୍ତି ହୁଏତ। ମାୟା ଆସ୍ତେ ଗୋଲାପର କଣ୍ଟାଟି ମୋ ପାଦରୁ ବାହାର କରିନେଲା। ବିନ୍ଦୁଏ ରକ୍ତ ମୋର ଅଳତା ବୋଳା ପାଦ ତଳିପାରୁ ଝରି ଆସିଲା। ଯନ୍ତ୍ରଣାରେ ମୋର ଆଖି ଛଳଛଳ। କର୍ଣ୍ଣ ମାୟାର ନିକଟତର ହୋଇ ତାର କାନ ପାଖରେ କହିଲେ, ରାଜବନ୍ଧୁଙ୍କଠାରୁ କ୍ଷମା ମାଗି ନେଉଛି। ଜାଣି ଜାଣି ମୁଁ ତାଙ୍କୁ ଯନ୍ତ୍ରଣା ଦେଇନି। ଜାଣି ଜାଣି ସର୍ବସମକ୍ଷରେ କାହାକୁ କଷ୍ଟ ନ ଦେବାର ଦୁଃଖ ମୁଁ ଜାଣେ। ମୋର ପ୍ରୀତି ଉପହାର ଯେ ରାଜବଧୂଙ୍କୁ କ୍ଷତାକ୍ତ କରିବ ଜାଣିନଥିଲି। ତେବେ ମନର ଜ୍ୱାଳାଠାରୁ ଶରୀରର ଜ୍ୱାଳା ଅନେକ ପରିମାଣରେ ଊଣା, ଏକଥା ଭାବି ସେ ମୋତେ କ୍ଷମା କରିଦେବେ। ଗହଳି ଏବଂ ଆନନ୍ଦ କରରୋଳ ଭିତରେ ଏସବୁ ଯାହା ଘଟିଗଲା, ତାର ସାକ୍ଷୀ କେବଳ ମାୟା। ଆଉ କେହି କିଛି ଶୁଣିପାରିଲେ ନାହିଁ, ଜାଣିପାରିଲେ ନାହିଁ। କର୍ଣ୍ଣ ଯେପରି ଇଙ୍ଗିତରେ ମନେ ପକାଇଦେଲେ ଯେ ସେଦିନ ସ୍ୱୟଂବର ସଭାରେ ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ତାହା ମୋର ଇଚ୍ଛାକୃତ। ମୁଁ ଚାହିଁଥିଲେ ତାଙ୍କୁ ସେ ଅପମାନରୁ ରକ୍ଷା କରିପାରିଥାନ୍ତି। ବାସ୍ତବରେ କଥାଟା କ'ଣ କେତେକାଂଶରେ ସତ୍ୟ ନୁହେଁ? ସ୍ୱୟଂବର ସଭାରେ ବୀରତ୍ୱ ଓ ଶୌର୍ଯ୍ୟର ପରୀକ୍ଷା ହେଉଥିବା ସ୍ଥଳେ ମୁଁ ପିତାଙ୍କର ସେ ସଂକୀର୍ଣ୍ଣ ସର୍ତ୍ତକୁ ନୀରବରେ ମାନିନେଲି କାହିଁକି? ମାୟା କହୁଥିଲା, କର୍ଣ୍ଣ ସୁପୁରୁଷ ହେଲେ ମଧ୍ୟ ଅତ୍ୟନ୍ତ ଅହଙ୍କାରୀ। ଏତେ ବଡ଼ ଅପମାନର ଜ୍ୱାଳା ସେ ଭୁଲି ନାହାନ୍ତି, ଭୁଲିବେ ନାହିଁ। ପ୍ରତିଶୋଧର ପ୍ରଥମ ପର୍ଯ୍ୟାୟରେ ତମର ପାଦ ହୋଇଛି ରକ୍ତାକ୍ତ। କିଏ ଜାଣେ ଶେଷ ପର୍ଯ୍ୟାୟରେ ତମର ହୃଦୟର କି ଅବସ୍ଥା ହେବ। ସଖୀ କର୍ଣ୍ଣଙ୍କର ବୀରତ୍ୱକୁ ସେଦିନ ଯଦି ଉଦାର ହୃଦୟରେ ସମ୍ମାନ ଦିଆଯାଇଥାନ୍ତା, ତେବେ ପଞ୍ଚପତି ଗ୍ରହଣର ଦୁଃସହ ପରିସ୍ଥିତି ତମ ଜୀବନରେ ଆସିନଥାନ୍ତା। ପଞ୍ଚପତିଙ୍କୁ ନେଇ ସାରା ଜୀବନ କି ହଟହଟା ତମେ ନ ହେବ। ମାୟାର କଥା ସତ୍ୟ ହେଲେ ମଧ୍ୟ ମୁଁ ମନେ ମନେ ବିରକ୍ତ ହେଲି। ବାରମ୍ବାର ମାୟା ମୋର ମନକୁ ଦୁର୍ବଳ, ବିଚଳିତ, ଲକ୍ଷ୍ୟଭ୍ରଷ୍ଟ କରାଉଛି କାହିଁକି? ଯାହା ଘଟିନାହିଁ ସେ ବିଷୟରେ ଆଲୋଚନା କରି ମନକୁ କଳୁଷିତ କରିବି କାହିଁକି? ମୁଁ କର୍ଣ୍ଣଙ୍କଠାରୁ ଦୃଷ୍ଟି ଫେରାଇ ନେଇ କୃଷ୍ଣଙ୍କ ପାଦରେ ଦୃଷ୍ଟି ସ୍ଥିର ରଖିଲି। ଆଉ ପାଦଟିଏ ଆଗେଇ ଗଲି କୃଷ୍ଣଙ୍କୁ ଅନୁସରଣ କରି। ହସ୍ତିନାପୁରୀର ରାଜବଧୂ ମୁଁ କୃଷ୍ଣା। ଯାହାକୁ ତାକୁ ନେଇ ଉଦ୍ଭଟ ଚିନ୍ତା କରି ମନକୁ ବିଭ୍ରାନ୍ତ କରିବା ମୋ ପକ୍ଷେ ଶୋଭନୀୟ ନୁହେଁ। କର୍ଣ୍ଣ ଯଦି ଅହଙ୍କାରୀ, ମୁଁ ବି କିଛି କମ୍ ନୁହେଁ। ସେ ବସୁଷେଣ ହେଲେ ମୁଁ ମଧ୍ୟ ଯାଜ୍ଞସେନୀ। ଯିଏ ଅଗ୍ନିରୁ ଜାତ, ସେ ପୁଣି ଅନଳକୁ ଭୟ କରିବ? ବନ୍ଧୁଗଣ, ଆପଣମାନଙ୍କୁ ଯଦି ଉପନ୍ୟାସ ଯାଜ୍ଞସେନୀ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲ କଥାମୃତକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ପାଖରେ ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ, ରାଧେ ରାଧେ।